ନମସ୍ତେ, ଶୁଭ ସନ୍ଧ୍ୟା। ତ ବହୁତ ଦିନ ପରେ ପୁଣି ଥରେ ଆମମାନେ ଆଜି ଡିସ୍କସନ୍ କରିବା ସିଏସଟି ସମ୍ପର୍କରେ, ଯୋଉଥିରେ କି ଆମର ରହିଛି କି 11 ମାର୍କ ଗ୍ରେସ୍ ଯୋଉ ମିଳିଛି ସଂସ୍କୃତ ପିଲାମାନଙ୍କୁ, ସେଇ ବିଷୟ ଡିସ୍କସନ୍ କରିବା। ଆପଣମାନଙ୍କୁ ପ୍ରୁଫ୍ ସହ ଦେଖେଇବି କୋଉ 11ଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଗ୍ରେସ୍ ଦିଆଯାଇଛି ଏବଂ ତାର ପଛର ରହସ୍ୟ ମଧ୍ୟ କ'ଣ ରହିଛି ତାହା ମଧ୍ୟ ଜାଣିବା। ଏବଂ ତା ସହିତ ଆଉ ଏକ ମୁଖ୍ୟ ବିଷୟ ରହିଛି, ଆପଣଙ୍କ ଯୋଉ ମେରିଟ୍ ଲିଷ୍ଟ ରହିଛି ତାହା ମଧ୍ୟ ଶୀଘ୍ର ଆସିଯିବ ଦିନେ ଦୁଇ ଦିନ ଭିତରେ। ତା ପୂର୍ବରୁ ଯୋଉ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ରହିଛି ତାହାକୁ ମଧ୍ୟ ଦେଖିବା, କଟଅଫ୍ କ'ଣ ଯିବ ଜାଣିବା ଏବଂ ଯୋଉ 11 ମାର୍କ ଗ୍ରେସ୍ ଦେଇକି ଯୋଉ ଭଲ ଟ୍ୟାଲେଣ୍ଟେଡ ଥିବା ପିଲାମାନଙ୍କୁ ପଛ ରଖି ଦିଆଯାଇଛି, କିନ୍ତୁ ଅସାଧୁ ଉପାୟରେ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ ସହାୟତା କରାଯାଉଛି, ଯେଉଁ ସବୁ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ଆନ୍ଦୋଳନ କରିବା ପାଇଁ କିଛି ପିଲା ମଧ୍ୟ ଓହ୍ଲେଇ ସାରିଲେଣି। କାଲିଠୁ ସେମାନେ ଆନ୍ଦୋଳନ ପାଇଁ ମଧ୍ୟ ଯିବେ। ତ ଏଇ ବିଷୟରେ ମଧ୍ୟ ଡିସ୍କସନ କରିବା। ଏବଂ ଆପଣଙ୍କ ସାର୍ଟିଫିକେଟ ଭେରିଫିକେସନ 26ରୁ 30 ରହିଛି, ତ ସେଇ ସମୟ ଭିତରେ ଆପଣମାନଙ୍କୁ କେଉଁ କେଉଁ ସାର୍ଟିଫିକେଟ ଦରକାର ପଡ଼ିବ ଏବଂ ଗତ ଥର କେଉଁଥିପାଇଁ ପିଲାମାନେ ସାର୍ଟିଫିକେଟ ଭେରିଫିକେସନ ରିଜେକ୍ଟ ହେଇଥିଲେ, ସେଇ ବିଷୟରେ ମଧ୍ୟ ଜାଣିବା, ଆବଶ୍ୟକ ଡକୁମେଣ୍ଟ ବିଷୟରେ। ଏବଂ ଯେଉଁ କିଛି ପରିମାଣର ଆମେ ଦେଖିଛନ୍ତି ଭିନ୍ନ ଭିନ୍ନ ଅସାଧୁ ଉପାୟରେ ଯେଉଁ ସବୁ ପିଲାମାନେ ଏଠି ପ୍ରବେଶ କରୁଛନ୍ତି, ସେମାନଙ୍କ ପାଇଁ କିପରି ଡିଏସସି ତ୍ରୁଟିପୂର୍ଣ୍ଣ ପରୀକ୍ଷା ବ୍ୟବସ୍ଥା କରିଛି ବା ପରୀକ୍ଷା ବ୍ୟବସ୍ଥା କହିବେନି, ମୂଲ୍ୟାଙ୍କନ ପଦ୍ଧତିରେ କିପରି ଗଡ଼ବଡ଼ କରିଛି, ସେଇ ବିଷୟ ମଧ୍ୟ ଦେଖିବା। ତ ପ୍ରଥମେ ଦେଖିବା ଯେଉଁ ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ କ'ଣ ଥିଲା। ଯେତେବେଳେ ଆପଣମାନଙ୍କର ଆନ୍ସର କି କୋଶ୍ଚିନ୍ ଆସିଥିଲା ଏବଂ ତାର ଆନ୍ସର କି ଛାଡ଼ିଥିଲା, ସେ ସମୟରେ ବହୁତ ଜଣ ଦେଖିଥିବେ କ'ଣ ଆସିଛି ନା କିଛି କୋଶ୍ଚିନ୍ ଆନ୍ସର ଭୁଲ ଥିଲା। ପ୍ରାୟତଃ ଏଇ କୋଶ୍ଚିନ୍ ଆପଣମାନଙ୍କର ଭୁଲ ଥିଲା। ବହୁତ ଜଣ ୟାକୁ ନେଇକି ମଧ୍ୟ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। କୋଶ୍ଚିନ୍ କ'ଣ ଥିଲା ନା ଭାଷା କୌଶଳେଷୁ କଠିନତମ କୌଶଳମ ବର୍ତ୍ତତେ, ଏଇଟା ଏକ ପ୍ରଶ୍ନ ଥିଲା। ତ କଠିନତମ କୌଶଳ କ'ଣ ଅଟେ? ତ ସମସ୍ତେ ଏଇଟା ଲେଖନମ ବୋଲି ଚୁଜ୍ କରିଥିଲେ, କିନ୍ତୁ ଡିଏସସି ତାର ଆନ୍ସର କିରେ ଦେଇଥିଲା କ'ଣ ନା ଭାଷଣମ ବୋଲିକି। ଆଉ ଯେଉଁମାନେ ଅସାଧୁ ଉପାୟରେ ଆଣିଥିଲେ ସେମାନେ କହୁଥିଲେ ଯେ ଭାଷଣ ବୋଲିକି। ତ ଛାଡ଼ନ୍ତୁ, ଭିନ୍ନ ବିଷୟ। ତ ବର୍ତ୍ତମାନ ସମୟରେ କ'ଣ କରିଛି, ଯେହେତୁ ପ୍ରୁଫ୍ ସହିତ ପିଲାମାନେ ୟାକୁ ଅପଲୋଡ କରିଦେଲେ, ତ ତା ପାଖରେ କିଛି ଅପସନ ନଥିଲା। ସେଥିପାଇଁ କ'ଣ କରାଗଲା, ଆନ୍ସରକୁ ଚେଞ୍ଜ କରିଦିଆଗଲା ଲେଖନମ ବୋଲିକି। କିନ୍ତୁ ଯେହେତୁ ସେଇ ପିଲାଙ୍କର ମାର୍କ କମିଯିବ, ସେଇଥିପାଇଁ ଏଠି କ'ଣ କରିଛି ନା ଅନ୍ୟ ଏକ ଆନ୍ସର, ଅନ୍ୟ କୋଶ୍ଚିନ୍ ଏଠି ଦେଖିପାରୁଥିବେ ସମସ୍ତେ, ବ୍ଲୁମ୍ ମହୋଦୟଙ୍କର ସମ୍ପୂର୍ଣ୍ଣ ଶୈକ୍ଷିକ ଉଦ୍ଦେଶ୍ୟକୁ କେତେ ଭାଗରେ ଭାଗ କରାଯାଇଛି। ସମସ୍ତେ ଏଠି ଜାଣିଛନ୍ତି ଯୋଉ ବେଞ୍ଜାମିନ୍ ବ୍ଲୁମ୍ ମହୋଦୟ ଥିଲେ, ତାଙ୍କର ଯୋଉ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ଥିଲା ତାକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ, ଅନ୍ୟ ଏକ ରହୁଛି ମନୋଗତ୍ୟାତ୍ମକ ଉଦ୍ଦେଶ୍ୟ। କିନ୍ତୁ ଦୁଃଖର ବିଷୟ, ଏହାର ଆନ୍ସର ଏଠି କ'ଣ ଦେଇଛି ନା ଡିଏସସି ତାର ଫାଇନାଲ ଆନ୍ସର କିରେ ନା ଷଡ଼ ଭାଗେଷୁ। ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଯୋଉ ଆନ୍ସର ଆସିଥିବ, ଆପଣମାନେ ସେଠି ଦେଖିପାରିବେ ବେଞ୍ଜାମିନ୍ ବ୍ଲୁମ୍ ମହୋଦୟଙ୍କର କେତୋଟି ଶୈକ୍ଷିକ ଉଦ୍ଦେଶ୍ୟ ରହିଛି ନା ଆପଣ ଯୋଉ ତିନିଟା ବୋଲି ଚୁଜ୍ କରିଥିଲେ, ତାର ତିନିକୁ ଭୁଲ କରିକି ଏଠି କ'ଣ କରାଯାଇଛି, ଛଅ ଭାଗ ବୋଲି କରିଦିଆଯାଇଛି। ମାନେ ଏଇ ବିଷୟଟି ସମସ୍ତେ, ଗୋଟେ ଛୋଟ ପିଲା ମଧ୍ୟ ଜାଣିଛି ଯେ ବେଞ୍ଜାମିନ୍ ବ୍ଲୁମ୍ ମହୋଦୟଙ୍କର ଯଦି ଯେ କେହି ମଧ୍ୟ ଏଇ ଶିକ୍ଷା କ୍ଷେତ୍ରରେ ଆସିଛି, ତ ସେ ନିଶ୍ଚିତ ରୂପରେ ଜାଣିଛି ବେଞ୍ଜାମିନ୍ ବ୍ଲୁମ୍ ମହୋଦୟଙ୍କର ତିନୋଟି ଅଛି ବୋଲିକି ଶୈକ୍ଷିକ ଉଦ୍ଦେଶ୍ୟ। ପ୍ରୁଫ୍ ଦେଖନ୍ତୁ ଏଠି ଆପଣମାନେ। ଏଠି ମଧ୍ୟ ଏଇ ଯୋଉ ହଉଛି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତରଫରୁ ଗୋଟେ ପ୍ରକାଶିତ ସଂସ୍କୃତ ଶିକ୍ଷଣ ବହି, ଏଠି ସ୍ପଷ୍ଟ ରୂପରେ ଲେଖାଯାଇଛି ଯେ ବ୍ଲୁମ୍ ମହୋଦୟ ଶୈକ୍ଷିକ ଉଦ୍ଦେଶ୍ୟାନି ଭାଗତ୍ରୟେ ଏବ ବିଭାଜିତବାନ। ତା ସହିତ ଇଏ ଆପଣମାନଙ୍କର ରହିଛି ଏନସିଆରଟି ବହି। ଏନସିଆରଟି ବହିରେ ମଧ୍ୟ ତାହା ହିଁ ଲେଖାଯାଇଛି, इसीलिए इनका इसका वर्गीकरण तीन भागों में किया गया है। ତ ଇଏ ମଧ୍ୟ ଆପଣଙ୍କର ଯୋଉ ଏନସିଆରଟି ବହିରେ ମଧ୍ୟ ଏଇ ଜିନିଷକୁ ମଧ୍ୟ ମେନସନ କରାଯାଇଛି, ବେଞ୍ଜାମିନ୍ ବ୍ଲୁମ୍ ମହୋଦୟଙ୍କର ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ। ତ ଏହିପରି ଭାବରେ ଯେଉଁ ଯେଉଁ ଆପଣମାନଙ୍କ ଆନ୍ସର କି ଆନ୍ସର ଗୁଡ଼ିକ ଆପଣ ଚ୍ୟାଲେଞ୍ଜ କରିଥିଲେ, ସେଇ ଆନ୍ସର ଗୁଡ଼ିକ ଏଠି କ'ଣ କରାଯାଇଛି ନା ମାର୍କ ଦେଇ ଦିଆଯାଇଛି, ଯେହେତୁ ଆପଣ ପ୍ରୁଫ୍ସ ଅପଲୋଡ କରିଥିଲେ। ତ କାଟି କୋଉଠି ଦିଆଯାଇଛି? ଯୋଉ ଉତ୍ତର ଗୁଡ଼ିକ ଠିକ ଥିଲା ସେଇଗୁଡ଼ିକୁ କ'ଣ କରାଯାଇଛି, ଏଠି ଭୁଲ ବୋଲି ଦର୍ଶାଇ ଦିଆଯାଇଛି, ଯାହାଦ୍ୱାରା କି ବହୁତ ପିଲା ଏଠି କ'ଣ ହେଇଛନ୍ତି ନା ସଫର କରିଛନ୍ତି। ତ ଦେଖିବା ଏବେ ଏହିପରି ବହୁତ ଗୁଡ଼ିଏ ଉତ୍ତର ଠିକ ରହିଛି, କିନ୍ତୁ ଠିକ ଉତ୍ତର ଗୁଡ଼ିକୁ କ'ଣ କରାଯାଇଛି ନା ଗ୍ରେସ୍ ମାର୍କ ଦେଇ ଦିଆଯାଇଛି, ଯାହାଦ୍ୱାରା କି ସମସ୍ତେ ଉପକୃତ ହେଇଛନ୍ତି। କିନ୍ତୁ ଏଠି ପରିଣାମ କ'ଣ ହେଇଛି ନା ଯେଉଁ ଭଲ ପିଲାମାନେ ଥିଲେ ସେମାନଙ୍କର ଚୟନରେ କୋଉଠି ନା କୋଉଠି ଗୋଟେ ପ୍ରଭାବ ପଡ଼ିଛି। ତ ଦେଖନ୍ତୁ, ଏଇ ପ୍ରଶ୍ନଟିର ଉତ୍ତର ଆପଣମାନଙ୍କୁ ଗ୍ରେସ୍ ରହିଛି ବୋଲି କି ମୁଁ କିପରି କହୁଛି ନା ଦେଖନ୍ତୁ, ଯୋଉଠି ଯୋଉଠି ଆପଣଙ୍କୁ ଗ୍ରେସ୍ ଦିଆଯାଇଥିବ, ଆପଣ ନିଜର ମଧ୍ୟ ରେସ୍ପଣ୍ଡ କିକୁ ମଧ୍ୟ ଦେଖିପାରିବେ, ଯୋଉଠି ଆପଣ ଗ୍ରେସ୍ ଦିଆଯାଇଥିବ ସେଇଠି ଏଇଭଳି କରାଯାଇଥିବ। ଅନ୍ୟଥା ଯଦି ଆପଣଙ୍କ ଉତ୍ତର ଠିକ ଅଛି, ଯେପରି ଏଠି ଦେଖନ୍ତୁ, ଆପଣଙ୍କ ଉତ୍ତରଟି ଏଠି କ'ଣ ଅଛି ନା ଠିକ ଅଛି। ଠିକ ଅପସନ କୋଉଠି ଅଛି ନା ସି। ତ ସି ଅପସନଟିକୁ ଏଠି କ'ଣ କରିଦିଆଯାଇଛି ନା ବୋଲ୍ଡ କରିଛି, ବଡ଼ ଟିକେ କରିଦିଆଯାଇଛି। ଏବଂ ତା ତଳେ ମଧ୍ୟ କ'ଣ କରାଯାଇଛି? କିଛି କରାଯାଇନି। ଆପଣଙ୍କ ଆନ୍ସର ଯୋଉଟା ରହୁଛି ସେଇଟାକୁ କ'ଣ କରାଯାଉଛି? ଗୋଟେ ସେକେଣ୍ଡ ଦେଖିବା। ଏଇଠି ଯୋଉଠି ଆପଣଙ୍କର ଆନ୍ସର ରହୁଛି ଠିକ ରହୁଛି, ସେଠି କ'ଣ କରାଯାଇଛି ନା ବୋଲ୍ଡ କରିବା ସହିତ ସେଠି ଆପଣ ଅଣ୍ଡରଲାଇନ୍ କରାଯାଇଛି। ଏଠି ମଧ୍ୟ ଅଣ୍ଡରଲାଇନ୍ କରାଯାଇଛି। ଯେହେତୁ ମୁଁ ତ୍ରିଷୁ ଭାଗେଷୁକୁ ଚୟନ କରିଥିଲି, ତ ତ୍ରିଷୁ ଭାଗେଷୁ ତଳେ ଚୟନ ମାନେ ଅଣ୍ଡରଲାଇନ୍ କରାଯାଇଛି। ତ ସଠିକ ଉତ୍ତର ପାଇଁ ଏଇଭଳି କିଛି ଚିହ୍ନ ରଖାଯାଇଛି। କିନ୍ତୁ ଏଠି କ'ଣ କରାଯାଇଛି? ଉତ୍ତରଟିକୁ ଗ୍ରେସ୍ ମାର୍କ ଦେଇ ଦିଆଯାଇଛି। ପ୍ରଶ୍ନ କ'ଣ ଥିଲା? ବିମୋକ୍ତୁମ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ରହୁଛି? ତ ଏଥିରେ ଉତ୍ତର ତ ଠିକ ଥିଲା, ତଥାପି କେଉଁ କାରଣରୁ ଏଠି କ'ଣ କରାଯାଇଛି ନା ଗ୍ରେସ୍ ମାର୍କ ଦିଆହେଲା ବିମୋକ୍ତୁମ।
ତୁମୁନ ପ୍ରତ୍ୟୟାନ୍ତ ଠିକ୍ ଅଛି, ତଥାପି ମଧ୍ୟ ଏଠି କ'ଣ କରିଦିଆଯାଇଛି ନା ଗ୍ରେସ୍ ମାର୍କ ଦେଇ ଦିଆଯାଇଛି। ସେପରି ଆଉ ଗୋଟେ ଦେଖନ୍ତୁ, କସ୍ମିନ୍ ଶିକ୍ଷଣେ ସୂତ୍ରେ ଆଗମନେ ଆରୋହ ପ୍ରୟୋଗ କ୍ରିୟତେ। ଏଠି ସବୁ ଗୁଡ଼ାକ ଅପସନ୍ ସମାନ ଥିଲା, ଏଣୁ ଏଠି ଗ୍ରେସ୍ ମାର୍କ ଦେବାଟା ଠିକ୍ ଥିଲା, ପ୍ରଯୁଜ୍ୟ ଥିଲା, ଏଠି କିଛି ସମସ୍ୟା ନାହିଁ। ପରବର୍ତ୍ତୀ ଦେଖନ୍ତୁ, ଏହି ଉତ୍ତରଟି ଯେକୌଣସି ପିଲା, ଗୋଟେ ଅଷ୍ଟମ ଶ୍ରେଣୀର ପିଲା ମଧ୍ୟ ଏହାର ଉତ୍ତର ଦେଇପାରିବ ଯେ ତ୍ରିଭାଷା ସୂତ୍ରରେ ସଂସ୍କୃତସ୍ୟ ସ୍ଥାନମସ୍ତି। ଯୋଉ ତିନୋଟି ଭାଷା ରହିଛି ତ୍ରିଭାଷା ସୂତ୍ର, ସେଠି ସଂସ୍କୃତର ସ୍ଥାନ କ'ଣ ରହିଛି? ତ ସମସ୍ତେ ଜାଣିଛନ୍ତି ଏଠି ସଂସ୍କୃତର ସ୍ଥାନ ବୈକଳ୍ପିକ ବୋଲିକି, ଅପସନାଲ ସବଜେକ୍ଟ ଉପରେ ଏଠି ପଢା ହଉଛି ବୋଲି। କିନ୍ତୁ ଏଠି କ'ଣ କରାଯାଇଛି? ସଂସ୍କୃତକୁ ବୈକଳ୍ପିକ ସ୍ଥାନରେ କ'ଣ କରିଦିଆଯାଇଛି? ଗ୍ରେସ୍ ମାର୍କ ଦେଇ ଦିଆଯାଇଛି। ଯଦି ବି ଏହାର ଉତ୍ତର ବୈକଳ୍ପିକ ସମସ୍ତେ ଜାଣିଛନ୍ତି, ତଥାପି ଏଠି କ'ଣ କରିଦିଆଯାଇଛି? ପିଲାଙ୍କୁ ଏଠି ଗ୍ରେସ୍ ମାର୍କ ଦେଇ ଦିଆଯାଇଛି। ସେପରି ଶିକ୍ଷକସ୍ୟ ନେତୃତ୍ୱେ ଛାତ୍ରୀ କ୍ରିୟତେ ଅନୁବାଚନମ, ଇଏ ମଧ୍ୟ ଠିକ ଉତ୍ତର, କିନ୍ତୁ ଏଇଠି ମଧ୍ୟ ଆପଣମାନଙ୍କୁ ଗ୍ରେସ୍ ଦେଇ ଦିଆଗଲା। ତ ଗ୍ରେସ୍ ଦେବା ଦ୍ୱାରା କ'ଣ ହଉଛି? ଯୋଉ ଭଲ ଟ୍ୟାଲେଣ୍ଟ ପିଲାମାନେ ଥିଲେ, ସେମାନଙ୍କର କ'ଣ ହେଇଛି? ସେମାନଙ୍କୁ ମଧ୍ୟ 1 ମାର୍କ ମିଳିଛି, ମୂର୍ଖ ପିଲାଙ୍କୁ ମଧ୍ୟ 1 ମାର୍କ ମିଳିଛି। ଯାହାଦ୍ୱାରା କି କ'ଣ ହେଇଛି ନା ମୂର୍ଖ ପିଲାମାନେ ମଧ୍ୟ ଆଗକୁ ଆସିଯାଇଛନ୍ତି, ଯୋଉମାନେ ଟିକେ ଜ୍ଞାନ କମ୍ ରହି ସେମାନେ ମଧ୍ୟ ଆଗକୁ ଆସିଯାଇଛନ୍ତି, ଯାହାଦ୍ୱାରା କି ବହୁତ ଭଲ ପିଲାମାନେ ମଧ୍ୟ ଏଥିରୁ ବାଦ ପଡ଼ିବେ। 11 ମାର୍କ ଦେଖିବେ ଆପଣମାନଙ୍କୁ ଗ୍ରେସ୍ କିପରି ରହିଛି। ସଂସ୍କୃତ ଶିକ୍ଷଣସ୍ୟ ପ୍ରମୁଖ ଉଦ୍ଦେଶ୍ୟ ଉପୟୁକ୍ତମ ସର୍ବମ, ଏଇଟା ବ୍ଲୁମ୍ ମହୋଦୟଙ୍କର ଥିଲା। ଏଇଟା ଜ୍ଞାନାତ୍ମକ, ସୃଜନାତ୍ମକ, ରଚନାତ୍ମକ ଏସବୁ ଜିନିଷ ଥିଲା। ଉପଯୁକ୍ତ ସର୍ବମ ଏଠି ଠିକ ଉତ୍ତର, ଏଠି ମଧ୍ୟ ଗ୍ରେସ୍ ମାର୍କ ଦେଇ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଦ୍ୟତନ ଶିକ୍ଷା ପ୍ରମୁଖ ଉଦ୍ଦେଶ୍ୟ ଅସ୍ତି। ଏଠି ଆପଣ ଦିଟା ଆନ୍ସରକୁ ଦେଇପାରିଥାନ୍ତେ, ବ୍ୟକ୍ତିତ୍ୱ ବିକାଶ କିମ୍ବା ସାମାଜିକ ନାଗରିକତାର ବିକାଶ। ସାମାଜିକ ନାଗରିକତାର ବିକାଶ ତ ସମ୍ପୂର୍ଣ୍ଣ ରୂପରେ ଠିକ ଥିଲା, ତଥାପି ଏଠି ମଧ୍ୟ ଆପଣମାନଙ୍କୁ ଗ୍ରେସ୍ ମାର୍କ ଦେଇ ଦିଆଗଲା। ପରବର୍ତ୍ତୀ ଦେଖିବା, ଅସ୍ୟ ଶବ୍ଦସ୍ୟ ଷଷ୍ଠୀ ବିଭକ୍ତି ବହୁବଚନେ କିମ୍ ରୂପ? ହଁ, ପ୍ରଶ୍ନ ବିକଳ୍ପ ଗୁଡ଼ିକୁ ତ ଦେଖିଲେ ଜଣାପଡୁଛି ଅସ୍ମ ଶବ୍ଦ ବୋଲିକି, ତଥାପି ଅସ୍ୟ ଅଛି ବୋଲିକି ଏଠି ଆପଣମାନଙ୍କୁ 1 ମାର୍କ ଗ୍ରେସ୍ ଦିଆଯାଇଛି, ଗୋଟେ ପ୍ରକାର ଚିନ୍ତନର ବିଷୟ ଅଟେ। କିନ୍ତୁ ଅନ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ସେଠି ଯେଉଁଭଳି ଭାବରେ ଗ୍ରେସ୍ ମାର୍କ ଦିଆଯାଇଛି, ଅତ୍ୟନ୍ତ ନିନ୍ଦନୀୟ ବିଷୟ ରହିଛି। ବ୍ୟାକରଣ ଶିକ୍ଷଣ ସେ ପ୍ରଧାନ ଉଦ୍ଦେଶ୍ୟ ଅସ୍ତି। ବ୍ୟାକରଣ ଶିକ୍ଷଣର ଏଠି ପ୍ରଧାନ ଉଦ୍ଦେଶ୍ୟ କ'ଣ? ତିନିଟା ଯାକ ଅପସନ ଠିକ ଥିଲା, ଏଣୁ ଉପଯୁକ୍ତ ସର୍ବମ ଏଠି ଆପଣଙ୍କ ଠିକ ଉତ୍ତର ଜାଣିବା କଥା। ତଥାପି ଏଠି କ'ଣ କରିଦେଇଛି? ଏଠି ମଧ୍ୟ ଆପଣଙ୍କୁ ଗ୍ରେସ୍ ମାର୍କ ଦେଇ ଦିଆଗଲା। କାହିଁକି ଭାଷା ଦୋଷରୁ ଜ୍ଞାନକୁ ତ୍ୟାଗ କରିବା ଠିକ ଉତ୍ତର, ଏଟା ଜାଣିଛନ୍ତି। ଶବ୍ଦ ଭଣ୍ଡାର ବୃଦ୍ଧି କରିବା, ଇଏ ମଧ୍ୟ ଠିକ ଅଛି। ନିର୍ଦ୍ଦିଷ୍ଟ ଭାଷାର ପ୍ରୟୋଗ କ୍ଷମତା ଉତ୍ପାଦନ, ଇଏ ମଧ୍ୟ ଠିକ ଅଛି। ତଥାପି ଏଠି ସଠିକ ଉତ୍ତର ଉପଯୁକ୍ତ ସର୍ବମ, କିନ୍ତୁ ଏଠି ମଧ୍ୟ ଆପଣଙ୍କୁ ଗ୍ରେସ୍ ମାର୍କ ଦେଇ ଦିଆଗଲା। ତ ଗ୍ରେସ୍ ମାର୍କ ଦ୍ୱାରା କ'ଣ ହଉଛି ସର୍ବଦା ନା ଯେଉଁମାନେ ଭଲ ପିଲା ଥାଆନ୍ତି, ସେମାନଙ୍କୁ କିଛି ଫରକ ପଡ଼େନି। ଫରକ କୋଉମାନଙ୍କୁ ପଡୁଛି ନା ଯେଉଁ କିଛି ଖରାପ ପିଲାମାନେ ଥିଲେ, ଅସାଧୁ ଉପାୟରେ ଆସିଯାଆନ୍ତି, ସେମାନଙ୍କୁ କ'ଣ ଗ୍ରେସ୍ ମାର୍କ ମିଳିବା ଦ୍ୱାରା ସେମାନଙ୍କ ମାର୍କ ପୁଣି ଥରେ ବଢିଯାଏ। ତ ତାହା ଏକ ସମସ୍ୟା ହେଇଥାଏ। ମୁନି ଦାନମ ଦେହି ଇତ୍ୟସ୍ୟ ଶୁଦ୍ଧ ବାକ୍ୟମ ଅସ୍ତି। ମୁନି ଦାନମ ଦେହି, ଏଇ ଶବ୍ଦର ଶୁଦ୍ଧ ବାକ୍ୟଟା କ'ଣ ଥିଲା ନା ଏଠି ମୁନୟେ ଦାନମ ଦେହି। ତ ଯେହେତୁ ଏଠି ହ୍ରସ୍ୱକାର ଲୋପ ହେଇଛି, ଏଣୁ ଗ୍ରେସ୍ ମାର୍କ ଦିଆଯାଇଛି, କିଛି ସମସ୍ୟା ନାହିଁ। ଛାତ୍ରୀ ନ କ୍ରିୟତେ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଛାତ୍ରୀ ନ କ୍ରିୟତେ, ୟାର ଉତ୍ତର ମଧ୍ୟ ଜାଣିଥିବା ଆମେ ସମସ୍ତେ, ଆଦର୍ଶ ବାଚନ। ଏଠି ଆପଣଙ୍କ ମୌନ ବାଚନ ବୋଲି ଦେଇଥିଲା, ୟାକୁ ଆପଣମାନେ ପ୍ରୁଫ୍ ସହିତ ଅପଲୋଡ କରିଦେଇଥିଲେ ମୌନ ବାଚନ। ତ ୟାକୁ କ'ଣ କଲା? ଏଠି ଗ୍ରେସ୍ ମାର୍କ ଦେଇଦେଲା। ତ ସମସ୍ତଙ୍କ ପାଇଁ ସମାନ କରିଦେଲା। ଏଠି ମଧ୍ୟ ସେଇଭଳି ଏକ ଚତୁରତା କଲା, ଯାହାଦ୍ୱାରା କି ପୁଣି ଥରେ ଟ୍ୟାଲେଣ୍ଟ ଥିବା ପିଲାମାନେ ସଫର ଏଠି କରୁଛନ୍ତି। ଟୋଟାଲ ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, 11ଟି କୋଶ୍ଚିନ୍ ଆନ୍ସର ଆପଣଙ୍କୁ ଏଠି ଡିଏସସି କ'ଣ କରିଛି? ଗ୍ରେସ୍ ମାର୍କ ଦେଇଛି। ତ ଇଏ ଥିଲା ଗୋଟେ ବିଷୟ। ପରବର୍ତ୍ତୀ ବିଷୟ କ'ଣ ରହିଥିଲା? ଏହିପରି ଏକ ଯୋଉ ସମସ୍ୟା ଦେଇଛି, ଏଇ ସବୁ ଜିନିଷକୁ ଦେଖି କ'ଣ କରିଛନ୍ତି, ବହୁତ ବିଭିନ୍ନ କ୍ୟାଟେଗୋରୀର ପିଲାମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନକୁ ମଧ୍ୟ ଆସିଯାଇଛନ୍ତି। ତ ଆନ୍ଦୋଳନ ସେମାନେ ସୋମବାରଠୁ ଆରମ୍ଭ କରିବାକୁ ଯାଉଛନ୍ତି, ଡିଏସସି ଅଫିସକୁ ଯିବେ, ଘେରାଉ କରିବେ। ତ କାରଣ କ'ଣ ରହିଛି ନା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପ୍ରଥମ ବିଷୟ ରହିଛି। ବହୁତ ଜଣ କହୁଛନ୍ତି ଯେ ଦୁର୍ନୀତି କିଛି ହେଇନି, ଯେଉଁମାନେ ପାଠ ପଢୁଥିଲେ ମାର୍କ ଆଣିଛନ୍ତି, ଯେଉଁମାନେ ପାଠ ପଢି ନଥିଲେ ସେମାନଙ୍କ ମାର୍କ ଆସିନି, ନେକ୍ସଟ ଟାଇମ୍ ପାଇଁ ଟ୍ରାଏ କରନ୍ତୁ। ବହୁତ ଜଣ କମେଣ୍ଟ ସେକ୍ସନରେ ମଧ୍ୟ ଏଭଳି କମେଣ୍ଟ ଦେଇଛନ୍ତି, କିନ୍ତୁ ହେଇପାରେ ସେଇ ବ୍ୟକ୍ତିମାନେ ବୋଧେ ଦେଖି ନାହାନ୍ତି। କିନ୍ତୁ ଆମେ ନିଜେ ଦେଖିଛୁ, ସେଇଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଦଲାଲ ରୂପରେ କାମ କରୁଛନ୍ତି, ପିଲାଙ୍କ ଏବଂ ପିଲାଙ୍କଠାରୁ ପଇସା ନେଉଛନ୍ତି। କିପରି କ'ଣ ପ୍ରକ୍ରିୟା ହେଉଛି ଜାଣୁଛୁ ମଧ୍ୟ। ଏମିତିକି ମୋତେ ମଧ୍ୟ ଅଫର ଆସିଛି, କିନ୍ତୁ ମୁଁ ତାକୁ ମନା କରିଦେଇଥିଲି। ତ ଦୁର୍ନୀତିର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ସମସ୍ତେ ଜାଣିଛନ୍ତି ଯେ ପଇସା ନିଆର କାରବାର ହେଉଛି। କିଛି ପିଲା ଅଛନ୍ତି ଯେଉଁମାନେ ଏଇ ଜିନିଷକୁ ଲୁଚେଇ ଦେବାକୁ ଚାହୁଁଛନ୍ତି। ଆଉ ବୋଧେ ଲାଗୁଛି ସେଇ ପିଲାମାନେ ହିଁ ଆକ୍ଚୁଆଲି ଏଇଭଳି କାମ କରିକି ଆସିଛନ୍ତି ବୋଲିକି। ଦ୍ୱିତୀୟ ବିଷୟ ରହିଛି, ଗତ ଥର ଯେଉଁମାନେ ଆବେଦନ କରିଥିଲେ, ମାନେ ଚାକିରି ପାଇଥିଲେ, ସେମାନେ ପୁଣି ଥରେ ଏଥର ମାନେ ଆପ୍ଲାଏ କରିଦେଇଛନ୍ତି, ତ ସେମାନଙ୍କୁ ଏନ୍ଓସି ନ ଦିଆଯାଉ। ତ ପ୍ରଥମ ବିଷୟ ତ ସେମାନେ ଯେହେତୁ ଏକ ତ ସେମାନଙ୍କ ପାଖରେ ଏଇଭଳି ଏକ ସିଚୁଏସନ, ଯଦି ସେମାନେ ଚାକିରି ଛାଡ଼ିକି ମଧ୍ୟ ଆସୁଛନ୍ତି, ମେରିଟ ଲିଷ୍ଟ ଧରି ନାଁ ଆସିଗଲା, ନାଁ ଆସିବା ପରେ ସେମାନେ ଚାକିରି ଯଦି ଛାଡ଼ି ମଧ୍ୟ ଆସିଯାଉଛନ୍ତି, ତଥାପି ମଧ୍ୟ ସେମାନଙ୍କ ପାଇଁ ସମସ୍ୟା ରହିବ। ତ ଇଏ ଗୋଟେ ମୁଖ୍ୟ ସମସ୍ୟା ନାହିଁ, କାହିଁକିନା ସେମାନଙ୍କୁ ଗୋଟେ ନମ୍ବର କ୍ରିଏଟ୍ ହେଇଯାଇଥାଏ। ସେ ନମ୍ବର ଦ୍ୱାରା ସେମାନେ କ'ଣ କରିବେ ନା ପରବର୍ତ୍ତୀ ସମୟରେ ଫସିବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରାୟ ପିଲା ଏଇଭଳି କ୍ଷେତ୍ରରେ ଆସିବେ ନାହିଁ। ତ ସେମାନଙ୍କୁ ମଧ୍ୟ ଏନ୍ଓସି ନ ଦିଆଯାଉ, ଏଇଭଳି ଗୋଟେ ଜିନିଷ ରହିଛି। ଅନ୍ୟ ଏକ ଆର୍ଟ୍ସର ଏବଂ ସାଇନ୍ସର ପିଲାମାନେ ମାନେ ଦାବି କରୁଛନ୍ତି ଯେ ଓଏଭିଏସ୍ର ନିଯୁକ୍ତି ପରେ ଏହି ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ, କାହିଁକି ନା ଓଏଭିଏସ୍ ଗୋଟେ ଭଲ ପ୍ୟାକେଜ।
ଏଠି ଜଣେ ଚାକିରି କରିଥିବ, ଓଏଭିଏସ୍ରେ ପୁଣି ଥରେ ଆସିବ ଯଦି, ତାହେଲେ ଏଇ ପୋଷ୍ଟଟା କ'ଣ ନା ବ୍ୟାକଲଗ୍ ଚାଲିଯିବ, ଗୋଟେ ପୋଷ୍ଟ ଖାଲି ରହିବ। ତ ସେଥିପାଇଁ କ'ଣ କହୁଛନ୍ତି ନା ଓଏଭିଏସ୍ର ଫାଷ୍ଟ ନିଯୁକ୍ତି ଦେଇ ଦିଅନ୍ତୁ, ତାପରେ ଯାଇକି ଆମମାନଙ୍କୁ ଦିଅନ୍ତୁ। ତ ଏହା ସତ କଥା, କିନ୍ତୁ ଏହା ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ଟିକେ ବିଳମ୍ବ ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଶେଷରେ ରହିଛି ଯେଉଁ ତ୍ରୁଟିଯୁକ୍ତ ମୂଲ୍ୟାଙ୍କନ ପ୍ରକ୍ରିୟା ରହିଛି, ତାକୁ ସଂଶୋଧନ କରାଯାଉ। ଯେଉଁଭଳି ଭାବରେ ସଂସ୍କୃତ ପିଲାମାନଙ୍କୁ 11 ମାର୍କ ଗ୍ରେସ୍ ଦିଆଯାଇଛି ବିନା କାରଣରେ, ଠିକ୍ ଉତ୍ତର ଗୁଡ଼ିକ ଯଦ୍ୟପି ଥିଲା, ତଥାପି ମଧ୍ୟ ସେଠି ଗ୍ରେସ୍ ମାର୍କ ଦେଇ ଦିଆଗଲା। ତ ଏଇସବୁ ବିଷୟରେ କ'ଣ କରାଯାଉ ନା ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନର ମଧ୍ୟ ଯାଞ୍ଚ କରାଯାଉ। ଏଇଥିପାଇଁ ମଧ୍ୟ ପିଲାମାନେ ଆନ୍ଦୋଳନକୁ ଯାଉଛନ୍ତି। ତ ଇଏ କିଛି ରହିଥିଲା। ଆପଣମାନଙ୍କ ଇଚ୍ଛା ଯଦି ହେଉଛି, ତାହେଲେ ସମର୍ଥନ କରିପାରିବେ, ନ ମଧ୍ୟ କରିପାରିବେ, କିନ୍ତୁ ସର୍ବଦା ସତ୍ୟର ସାଥ ଦିଅନ୍ତୁ। ପରେ ଦେଖିବା କଟଅଫ୍ ବିଷୟରେ। ତ କଟଅଫ୍କୁ ନେଇକି ବିଭିନ୍ନ ଜଣ ବିଭିନ୍ନ ପ୍ରକାର ମତ ବ୍ୟକ୍ତ କରନ୍ତି। ତ ଲଗଭଗ ଏଠି ଆପଣମାନଙ୍କ ସଂସ୍କୃତର 300 ପିଲା ପରୀକ୍ଷା ଦେଇଥିଲେ। ତ ସେଇ 300 ପିଲାଙ୍କ, 3000 ପିଲା, ସରି, 3000 ପିଲା ପରୀକ୍ଷା ଦେଇଥିଲେ, 3000ରୁ ଉର୍ଦ୍ଧ୍ୱ ପିଲା। ତ ତା ଭିତରୁ 300ରୁ ଅଧିକ ପିଲାଙ୍କୁ ନେଇକି ଗୋଟେ ଆନାଲିସିସ୍ କରାଯାଇଥିଲା, କାହା ମାର୍କ କେତେ ଆସିଛି, କେଉଁ ଡିଷ୍ଟ୍ରିକ୍ଟର ପିଲା, କେଉଁ କ୍ୟାଟେଗୋରୀର ପିଲା, ଏଇସବୁ ଜିନିଷକୁ ଦେଖାଇଥିଲା। ତ ଏଠି ଦେଖିପାରୁଥିବେ ଯେଉଁ ହାଏଷ୍ଟ ମାର୍କ ରହିଛି ଆପଣମାନଙ୍କର, କେତେ ମାର୍କ ଏଠି ହାଏଷ୍ଟ ମାର୍କ ଆପଣଙ୍କର ରହୁଛି ନା, ତ ଯେଉଁ 300 ପିଲାଙ୍କୁ ନେଇକି ଗୋଟେ ସର୍ଭେ କରାଯାଇଥିଲା, ସେଠି କ୍ୟାଟେଗୋରୀ ୱାଇଜ୍ ମାର୍କ ପିଲାମାନେ ଅପଲୋଡ କରିଥିଲେ ଏବଂ ଡିଷ୍ଟ୍ରିକ୍ଟକୁ ମଧ୍ୟ ଅପଲୋଡ କରିଥିଲେ। ତ ତାହା ଅନୁସାରେ ଯେଉଁ କଟଅଫ୍ ଆସୁଛି, ପ୍ରୋଭିଜନାଲ ମାର୍କ, ସେ ପ୍ରୋଭିଜନାଲ କଟଅଫ୍ ବୋଲି ମଧ୍ୟ ଭାବିପାରିବା। ତ ହାଏଷ୍ଟ ମାର୍କ ଯଦି ଦେଖିବା, ଏସଇବିସି କ୍ୟାଟେଗୋରୀର ଜଣେ ପିଲା ରହୁଛି 130। ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ବହୁତ ଜଣ ଏଠି 100 ଉପରେ, 104, 104, 103, 102, ଏପରି ଭାବରେ 300 ପିଲାଙ୍କ ଭିତରେ ଇଏ ହେଉଛି ଗୋଟେ ମାର୍କ ରହୁଛି, ଯୋଉଠି ଆପଣମାନେ ଦେଖିପାରୁଥିବେ ଏତେ ପରିମାଣର। ଲାଷ୍ଟ ଯଦି ପ୍ରଥମ 100 ଜଣଙ୍କ ମଧ୍ୟରେ ଯଦି ଦେଖିବା, 36 ଜଣ ପିଲା ଅଛନ୍ତି। ଯଦି 300 ଜଣଙ୍କୁ ନେଇକି ଆନାଲିସିସ୍ କରାଯାଇଛି, ତାହେଲେ ୟାକୁ ଯଦି ଆମେ 10 ଗୁଣ କରିଦେବା, ତାହେଲେ ଚିନ୍ତା କରନ୍ତୁ ୟା ରେଜଲ୍ଟ କ'ଣ ଆସିବ। 3000 ହେଲେ, 3000 ହେଲେ ଏଇଠି କମ୍ ସେ କମ୍ ତ 360 ପିଲା ହିଁ 100 ଉପରକୁ ଆସିଯାଉଛନ୍ତି। ତ ଏଇଠୁ ହିଁ ଆପଣମାନେ ଚିନ୍ତନ କରିପାରିବେ ଯେ କଟଅଫ୍ କେତେ ଯିବ। ନିଶ୍ଚିତ ରୂପରେ 100 ଉପରେ ଯିବ। ଯଦି କମ୍ ଅଧିକ ଚିନ୍ତା କରିବା, ସାର୍ଟିଫିକେଟ୍ ଭେରିଫିକେସନ କିଛି କଟନ୍ତି, ତାହେଲେ ଅଧିକରୁ ଅଧିକ 95 ପର୍ଯ୍ୟନ୍ତ, କମ୍ ସେ କମ୍ 95 ପର୍ଯ୍ୟନ୍ତ ଏସଇବିସି ଏବଂ ୟୁଆର୍ ର ଯିବ। କାହିଁକି ନା ୟୁଆର୍ ଯଦି ଆମେ ସିଟ୍ ବିଷୟ କହିବା, ତାହେଲେ ୟୁଆର୍ ମଧ୍ୟ ବହୁତ କମ୍ ସିଟ୍ ଅଛି ଏବଂ ଗତଥର ଭୁଲ ବଶତଃ କହିଥିଲି, କିନ୍ତୁ ସିଟ୍ ସଂଖ୍ୟା ଯଦି କହିବା, ଏସଇବିସିରେ ଅଛି 18ଟି ସିଟ୍। ଏଣୁ ଏଇ 18ଟି ସିଟ୍ ଯେଉଁ ରହୁଛି, ଜେନେରାଲରୁ 0.25 ମାର୍କ ହିଁ କମ୍ରେ ହିଁ କଟିପାରେ। ତ ଚାଲନ୍ତୁ ଦେଖିବା, ଯେତେବେଳେ ଆସିଯିବ, ଦିନେ ଦୁଇ ଦିନ ଭିତରେ ଆସିଯିବ, ସେଇ ସମୟରେ ଆପଣମାନେ ଦେଖିପାରିବେ। କିନ୍ତୁ ତାହା ପୂର୍ବରୁ ଆପଣମାନେ ଆପଣଙ୍କ ସାର୍ଟିଫିକେଟ୍ ଗୁଡ଼ିକୁ ରେଡି କରିଦିଅନ୍ତୁ। ଗତଥର ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ପାଇଁ ପିଲାମାନେ ରିଜେକ୍ଟ ହେଇଥିଲେ, କେବଳ ଖାସ କରିକି ସାଂସ୍କ୍ରିଟ ପିଲାମାନେ, ସେମାନଙ୍କ ଦେଖନ୍ତୁ। ଫାଷ୍ଟ ଏଠି ଏନ୍ଓସି ପାଇଁ ଜଣେ କଟିଥିଲା, ବାକିମାନେ ଓଏସଏସଟି ଡିସ୍କ୍ୱାଲିଫାଇ। ତ ଏଥର ଏତେ ରହିବନି ବୋଲି ଭାବୁଛି OSST disqualify. Final result of Shiksha Shastri wanting provisional Shiksha Shastri certificate ନଥିଲା ବୋଲିକି 66 ମାର୍କ ରଖି ମଧ୍ୟ ସେ କ'ଣ ହେଇଛନ୍ତି ନା କଟି ଯାଇଛନ୍ତି। ତ ଛାଡ଼ନ୍ତୁ, ତାପରେ ପରବର୍ତ୍ତୀ ବିଷୟ ଦେଖିବା। ଓଏସଏସଟି ଡିସ୍କ୍ୱାଲିଫାଇ ଅଛନ୍ତି। ଏଇଠି ମଧ୍ୟ ଶିକ୍ଷାଶାସ୍ତ୍ରୀ ସାର୍ଟିଫିକେଟ୍ ମାନେ ଅପଲୋଡ କରିପାରି ନଥିଲେ ବୋଲି କଟି ଯାଇଛନ୍ତି। ତ କେଉଁ କେଉଁ ସାର୍ଟିଫିକେଟ୍ ଆପଣମାନଙ୍କୁ ଦରକାର ପଡ଼ୁଛି, ଥରେ ଦେଖିଦିଅନ୍ତୁ। ଫାଷ୍ଟ କଥା ହେଉଛି ଆପ୍ଲିକେସନ ହାର୍ଡ କପି ଯଦି ବାହାର କରିନାହାନ୍ତି, ବର୍ତ୍ତମାନ ବାହାର କରିଦିଅନ୍ତୁ। ସବୁର ଦୁଇ ଦୁଇ ସେଟ୍ ବାହାର କରନ୍ତୁ। ଆଡମିଟ୍ କାର୍ଡ ମଧ୍ୟ ନେଇ ଆସନ୍ତୁ। ବେଳେବେଳେ ଆଡମିଟ୍ କାର୍ଡ ମଧ୍ୟ ମାଗିଥାଏ। ଯଦି ନାହିଁ କିଛି ସମସ୍ୟା ନାହିଁ, କିନ୍ତୁ ଆଡମିଟ୍ କାର୍ଡକୁ ମଧ୍ୟ ପାଖରେ ରଖିଥାନ୍ତୁ। ତା ସହିତ 10th, +2, +3, ଆପଣ ତ +3 ଯଦି ଆପଣ କରିଛନ୍ତି, +2 ଆପଣମାନଙ୍କର ଉପଶାସ୍ତ୍ରୀ ବା ପ୍ରାକ୍ ଶାସ୍ତ୍ରୀ ଥାଇପାରେ ଏବଂ ସେହିପରି ଭାବରେ +3 ଆପଣମାନଙ୍କ ଶାସ୍ତ୍ରୀ ଥାଇପାରେ ବା +2 ଜେନେରାଲ ବିଏଡ୍, ଯାହାକି ଜେନେରାଲ ଆପଣଙ୍କ ଥାଇପାରେ ଏବଂ ବିଏଡ୍ ମଧ୍ୟ ଆପଣମାନଙ୍କ ଶିକ୍ଷା ଶାସ୍ତ୍ରୀ ମଧ୍ୟ ଥାଇପାରେ। ତ ଏଇ ସବୁ ସାର୍ଟିଫିକେଟ୍ ଗୁଡ଼ିକର ଅରିଜିନାଲ ଏବଂ ଏହାର ଗୋଟେ ଗୋଟେ ଦୁଇ ଦୁଇ ସେଟ୍ ଜେରକ୍ସ ଗୁଡ଼ାକ ସେମାନେ ରଖିଦେବେ ଏବଂ ଆପଣମାନଙ୍କ ଅରିଜିନାଲ ଗୁଡ଼ାକ ମଧ୍ୟ ସେଠି ଭେରିଫିକେସନ କରିବେ। ଏଣୁ ଆପଣଙ୍କ ଯେଉଁ ଯେକୌଣସି ସାର୍ଟିଫିକେଟ୍ ଅଛି, ତାକୁ ଭଲ ଭାବରେ ପ୍ରିପେୟାର କରିକି ରେଡି କରିଦିଅନ୍ତୁ। ତା ସହିତ କ'ଣ ରହିଛି ନା ଏନସିଟିଇ ଆପ୍ରୁଭାଲ ସାର୍ଟିଫିକେଟ୍। ଏଇଟା ଗୋଟେ ବଡ଼ ଇସ୍ୟୁ ନାହିଁ ସଂସ୍କୃତ ପିଲାମାନଙ୍କ ପାଇଁ, କାହିଁକି ନା ଯେତେ ମଧ୍ୟ ସାଂସ୍କ୍ରିଟ ପିଲା ଥାଆନ୍ତି, ଅଧିକରୁ ଅଧିକାଂଶ ପିଲା କ'ଣ କରିଥାନ୍ତି ନା ତିନୋଟି ଯେ ଆମର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ରହିଛି, ସେଠି ଯାଇକି ବିଏଡ୍ କରିଥାନ୍ତି। ଏଣୁ କେନ୍ଦ୍ରୀୟ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଆପଣଙ୍କ ଏନସିଟିଇ ଆପ୍ରୁଭାଲ ଦରକାର ନଥାଏ, ଜମ୍ମୁ ପିଲାଙ୍କୁ ଏନସିଟିଇ ଆପ୍ରୁଭାଲ ଦରକାର ନଥାଏ ଏବଂ ଷ୍ଟେଟ୍ ବୋର୍ଡକୁ। ତ ଏଇଥିପାଇଁ ଆପଣମାନଙ୍କ ଏନସିଟିଇ ଆପ୍ରୁଭାଲ ଏତେ ସମସ୍ୟା ସୃଷ୍ଟି କରିବନି, ଯେତେବେଳେ ଯେହେତୁ ସେ ଅନୁସାରେ ସେମାନଙ୍କୁ ପୂର୍ବରୁ ହିଁ ସୂଚନା ଆସିଥାଏ। ଯଦି ଆପଣ ଏଇ ଚାରୋଟି ବିଶ୍ୱବିଦ୍ୟାଳୟ, ଜଗନ୍ନାଥ ସହିତ ଜଗନ୍ନାଥ ବିଶ୍ୱବିଦ୍ୟାଳୟ, ଲାଲ ବାହାଦୁର ଶାସ୍ତ୍ରୀ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ନ୍ୟୁ ଦିଲ୍ଲୀ ଏବଂ ତିରୁପତି ବିଦ୍ୟାପୀଠ, ଏଇ ଚାରୋଟି କ୍ଷେତ୍ରରେ ଯଦି ଆପଣ କରିଛନ୍ତି, ଜଗନ୍ନାଥ ପାଇଁ ତ ଏନସିଟିର ଆପ୍ରୁଭାଲ ଦରକାର ନାହିଁ, କିନ୍ତୁ ଅନ୍ୟ ଯେଉଁ ବିଶ୍ୱବିଦ୍ୟାଳୟ, ତିନୋଟି ବିଶ୍ୱବିଦ୍ୟାଳୟ ରହିଲା, ସେଠି ଯଦି ଆପଣ କରିଛନ୍ତି, ଆପଣଙ୍କ ପାଖରେ ଯଦି ଏନସିଟିଇ ଆପ୍ରୁଭାଲ ସାର୍ଟିଫିକେଟ୍ ତ ରହିଥିବ ନିଶ୍ଚିତ ରୂପରେ, ତାହାକୁ ଆପଣ ସବମିଟ୍। ପରବର୍ତ୍ତୀ ବିଷୟ ରହିଛି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବର୍ତ୍ତମାନ ସମୟରେ ଆବଶ୍ୟକତା ଏତେ ରହୁନି, ଯେହେତୁ କାହିଁକି ନା ଏନସିଟିଇ ଆପଣ ପ୍ରୋଭାଇଡ କରୁଛନ୍ତି। ଏନସିଟିଇ ପ୍ରୋଭାଇଡ କରିବା ପରଠୁ ଆପଣଙ୍କୁ ଆଉ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟର ଆବଶ୍ୟକତା ପଡ଼ିନଥାଏ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ଆବଶ୍ୟକ। ଆପଣ ଯେକୌଣସି ମେଡିକାଲ ଅଫିସର ଗୋଟେ ନେଇ ଆସିବେ ଏବଂ ଅନ୍ୟ ଗୋଟେ ଯେକୌଣସି ଗେଜେଟେଡ୍ ଅଫିସରରୁ ନେଇ ଆସିବେ। ଆପଣ ଯେକୌଣସି ଏନସିସି ଅଫିସର ବା ପୋଲିସ ହୁଅନ୍ତୁ, ଯେକୌଣସି ସ୍ଥାନକୁ ଯିବେ, ହଠାତ୍ ଆପଣଙ୍କୁ କେହି ଦିଅନ୍ତିନି, ତ ସେଠି ଆପଣଙ୍କୁ ସେମାନଙ୍କୁ ଖୁସି କରିବା ନିମନ୍ତେ କିଛି ଖୁସିରେ ଦେଇପାରନ୍ତି 100, 200, ଯାହାପରେ ସେମାନେ ସିଗ୍ନେଚର ଆପଣଙ୍କୁ ଦେଇପାରିବେ। ତାପରେ ଦୁଇଟି ପାସ୍ ଫଟୋ, ଆପଣ ଯେଉଁ ଫଟୋକୁ ଅପଲୋଡ କରିଥିଲେ ସେଇ ଫଟୋ। ଓଏସଏସଟିଇଟି କ୍ୱାଲିଫାଇ ସାର୍ଟିଫିକେଟ୍, ଯଦି ଆପଣଙ୍କ ସାର୍ଟିଫିକେଟ୍ ଆସିଯାଇଛି ଗତ ଥର, ଭଲ କଥା। ଯଦି ଆସିନି, ତାହେଲେ ଆପଣ କେବଳ ଏଇଥର ଯେଉଁ ଆପଣଙ୍କ ମାର୍କ ଆସିଥିଲା, ସେଇ ମାର୍କ ଲିଷ୍ଟରେ ଆପଣ କେବଳ ସ୍କ୍ରିନସଟ୍ ପିଡିଏଫ୍ଟିକୁ ମଧ୍ୟ ନେଇପାରିବେ। ଏବଂ ଯଦି ଆପଣ କୌଣସି କ୍ୟାଟେଗୋରୀ ଅଛନ୍ତି, ତାହେଲେ ସେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିପାରିବେ। ଏନସିଟିଇ ପାଇଁ ଏତେ ସମସ୍ୟା ରହିନଥାଏ, ଏଣୁ ଆପଣ ସମସ୍ୟା ବୋଲି ଭାବିବାଟା ଆବଶ୍ୟକ ନାହିଁ। ଯେତେ ଭଲ ଆପଣଙ୍କ ନ୍ୟୁ ଅପଡେଟ୍ ଏନସିଟିଇ ସାର୍ଟିଫିକେଟ୍ ରହିବ, ଆପଣଙ୍କ ପାଇଁ ସେତେ ଭଲ। ତ ରହୁଛି, ପୁଣି ଥରେ ମିଶିବା ଆଉ ଏକ ନୂଆ ଟପିକରେ ଆଲୋଚନା କରିବା ସମୟରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।